ସାଙ୍ଗମାନେ, ମ୍ୟାଚ୍ ନମ୍ବର 22ରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ଗୋଟେ ଅଭିନବ ପ୍ରୟାସ ଚଲାହେଇଛି। ତ ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍ତି ଏମ୍ଆଇ ପଲ୍ଟନ। ତ 19,000 ଝିଅଙ୍କୁ ଫ୍ରିରେ ଟିକେଟ୍ ମିଳିବ ମ୍ୟାଚ୍ ଦେଖିବା ପାଇଁ। ତ କେକେଆର୍ ବନାମ ଏମ୍ଆଇ ମ୍ୟାଚ୍ରେ ଏହି ଦୃଶ୍ୟ ଦେଖିବାକୁ ମିଳିବ। ତ ଏଇ ମ୍ୟାଚ୍ରେ ଇଶା ଡେ ମଧ୍ୟ ପାଳନ କରାହେବ। ତ ଇଶା ଡେ ଅର୍ଥାତ୍ Education and Sports for All। ତ ଅଧିକାରୁ ଅଧିକା ଝିଅ ପିଲାଙ୍କୁ କ୍ରିକେଟ୍ ଖେଳ କ୍ୟାରିୟର ଉପରେ ଗ୍ରହଣ କରିବା ପାଇଁ ଏଇଠି ପ୍ରୋତ୍ସାହନ ମିଳିବ। ତ କେକେଆର୍ ଏମ୍ଆଇ ମ୍ୟାଚ୍ରେ ଏମ୍ଆଇ ବାଲା ମହିଳା ଏମ୍ଆଇ ଦଳ ଜର୍ସି ପିନ୍ଧିକି ଖେଳିବେ। ତ କ୍ୟାମେରନ୍ ଗ୍ରୀନ୍ ଠାରୁ ଆରମ୍ଭ କରି ଏମ୍ଆଇର ତିଲକ ବର୍ମା ବି ଆଗକୁ ଆସିଛନ୍ତି ବଢ଼ି ଚଢ଼ି ଏହି ଅଭିଯାନକୁ ସପୋର୍ଟ କରିବା ପାଇଁ। ତ ପୁରା ଭାରତରେ ଯେଉଁ ଯେଉଁ ଝିଅ ପିଲାମାନେ କ୍ରିକେଟ୍ ଖେଳିବାକୁ ଇଚ୍ଛା ରଖୁଛନ୍ତି, ସେମାନେ ଏମ୍ଆଇ ଦଳରେ କ୍ୟାମ୍ପରେ ମିଶିପାରିବେ। ତ ବିଭିନ୍ନ ଜାଗାରେ ଏମ୍ଆଇ ନିଜର ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ଆରମ୍ଭ କରିବ ଆଉ ସେଇଠି ଯାଇକି ସେମାନେ ମିଶିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଏଇଭଳି ଆହୁରି ପ୍ରୋତ୍ସାହନ ମିଳିବ, ତ ଯାହାଫଳରେ ଚିନ୍ତାଧାରା ବଦଳିବ ଆମ ଭାରତର, ଅନ୍ୟ ଭଉଣୀମାନେ ମଧ୍ୟ କ୍ରିକେଟ୍ ଜଗତରେ ନିଜର ଜଲବା ଦେଖାଇ ପାରିବେ ଆଉ କ୍ରିକେଟକୁ ନିଜର କ୍ୟାରିୟର ରୂପରେ ଗ୍ରହଣ କରିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ କ୍ୟାମ୍ପଟି କେତେ ଦୂର ଯାଏଁ ସକ୍ସେସଫୁଲ୍ ହେବ? ତ ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ଦିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।